ବିଦ୍ୟାଧର ମହାନ୍ତି ଆବାହକ, ଓଡ଼ିଶା ଭତ୍ତା ସଂଘର୍ଷ ସମିତି ତିଆରି ହେବେ। 30 ଜିଲ୍ଲାରେ 30 ବିଦ୍ୟାଧର ମହାନ୍ତି ସଂଗ୍ରାମୀ ତିଆରି ହେବେ। ରାଜ୍ୟ ସରକାରକୁ ଅଲ୍ଟିମେଟମ୍ ଦେବେ, 30ଟି ଜିଲ୍ଲାରେ 30ଟି ନେତା ଦେବେ। ଆମେ 30ଟା ଜିଲ୍ଲାରୁ ଏକା ବିଦ୍ୟାଧର ମହାନ୍ତି ନୁହେଁ, ଆହୁରି 29 ଜିଲ୍ଲାରୁ ଆମେ ବି ଅଛୁ। ଏ ସ୍ଲୋଗାନ ଯିବ ମୋହନ ମାଝୀଙ୍କୁ, ଏ ସ୍ଲୋଗାନ ଯିବ ନିତ୍ୟାନନ୍ଦ ଗଣ୍ଡଜୀକି, ଏ ସ୍ଲୋଗାନ ଯିବ ସୁରେଶ ପୂଜାରୀକୁ, ଏ ସ୍ଲୋଗାନ ଯିବ ପୃଥ୍ୱୀରାଜ ହରିଚନ୍ଦନକୁ। ବାଧ୍ୟ ହେବ ସରକାର ଏ ସ୍ୱରକୁ ଉଠାଇବା ପାଇଁ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସଚିବାଳୟ ଘେରାଉ କରିବୁ। ଏ ଘେରାଉ ପୂର୍ବରୁ ସରକାର ଯଦି ସଦ୍ବୁଦ୍ଧି ଅଛି, ଆକୁ ଘୋଷଣା କରିବେ। ଏଇ ଆମର ପ୍ରୟାସ। ମୁଁ ପ୍ରଥମେ ଆପଣଙ୍କର MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୁଗଲ ମିଟ୍ ଡକାଇଥିଲୁ। ଆଜି ଗୁଗଲ ମିଟ୍ କରିବାର ଆମର ତାତ୍ପର୍ଯ୍ୟ ହେଉଛି, ଗତକାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସିଥିଲେ ଓଡ଼ିଶାବାସୀକି ଭେଟି ଦେବା ପାଇଁ। ବହୁ ପ୍ରତୀକ୍ଷା ଆମମାନଙ୍କର ଥିଲା। ନିର୍ବାଚନରେ ସରକାରଟି ପ୍ରତିଶ୍ରୁତି ଦେଇଥିଲା, ଆମେ କ୍ଷମତାରେ ଆସିବା ପରେ ତୁରନ୍ତ 1000 ଟଙ୍କା ପାଉଥିବା ଲୋକ 3000 ପାଇବ, 1200 ଲୋକ ଟଙ୍କା ପାଉଥିବା ଲୋକ 3500 ପାଇବ। ଏ ପ୍ରତିଶ୍ରୁତିକି ପାଳନ ପାଇଁ ସରକାର ବର୍ତ୍ତମାନ କେଉଁ ଦିଗରେ ଯିବ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହିଁ। ତେଣୁ ଆମେ ଅପେକ୍ଷା କରିଥିଲୁ ବାରମ୍ବାର 2 ମାସ ଧରି ଆପଣଙ୍କ ଦ୍ୱାରା, ଆପଣଙ୍କ ସହଯୋଗରେ, ଅନ୍ୟ ବନ୍ଧୁମାନଙ୍କର ସହଯୋଗରେ ଆମେ ଯେଉଁ ପ୍ରୟାସ ଜାରି ରଖିଥିଲୁ, ଆମେ ଆଶା କରୁଥିଲୁ ଗତକାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶା ଏକ ଦାରିଦ୍ର୍ୟ ରାଜ୍ୟ, ଏକ ଗରିବ ରାଜ୍ୟ, ଯେଉଁ ରାଜ୍ୟରେ ଆପଣମାନେ ଜାଣିଛନ୍ତି ଶତକଡ଼ା 74 ଭାଗ ଲୋକ ସ୍ୱାକ୍ଷର ଥିଲାବେଳେ ଶତକଡ଼ା 36 ଭାଗ ଲୋକ, 26 ଭାଗ ଲୋକ ନିରକ୍ଷର, ମହିଳାମାନେ ମଧ୍ୟ ଶତକଡ଼ା 34 ଭାଗ ନିରକ୍ଷର। ଆଜି ନିରକ୍ଷର ଅନାହାର ଓଡ଼ିଶାକୁ ଭେଟି ଦେବା ପାଇଁ ଆମେ ଆଶା କରିଥିଲୁ। 1000 1200 ଯେଉଁ ଭତ୍ତା ଆମକୁ ପ୍ରଦାନ କରିଛନ୍ତି, ଇଏ ପ୍ରତ୍ୟେକ ଦିନ 33 ଟଙ୍କା ପଡ଼ୁଛି, 40 ଟଙ୍କା ପର ଡେ ପଡ଼ୁଛି। 40 ଟଙ୍କାରେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡେଜୀ ଗୋଟିଏ ଜଳଖିଆ ଖାଇଲେ କେତେ ହେବ? ମାନେ ପରିବାର କେମିତି ଚଳିବ? ମୁଁ ସେଥିପାଇଁ ଆଜି ଯେଉଁ ମିଟିଂ ଡକା ହେଇଥିଲା, ବହୁତ ଭଲ ମିଟିଂ ହେଲା। ମିଟିଂରେ ବହୁ ଲୋକ ଯୋଡ଼ି ହେଇଥିଲେ। ଆପଣଙ୍କୁ ଧନ୍ୟବାଦ ଦେଉଛି। ଦୁଇଟା ହେଲା ଆମର ବି ଗୁଗଲ ମିଟ୍ ହେଇଥିଲା, ପ୍ଲସ୍ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ ଦେଖେଇଥିଲେ। ଲାଇଭ୍ ଟେଲିକାଷ୍ଟରେ ଓଡ଼ିଶା 5000 ଉର୍ଦ୍ଧ୍ୱ ବ୍ୟକ୍ତି ଯୋଡ଼ି ହେଇ ଏକ ବହୁତ ଭଲ ପ୍ରଶଂସା କରିଛନ୍ତି। ଏ ପ୍ରଶଂସା ଆଗାମୀ ଦିନ ପାଇଁ ଆନ୍ଦୋଳନର ସଫଳତା ଆଣିଦେବ। ମୁଁ କହିବାକୁ ଚାହେଁ ଗୋଟିଏ କଥା ହେଲା, ଆମେ ଆସନ୍ତା 24 ତାରିଖ ରାଜ୍ୟରେ ଏକ ସାଙ୍ଗଠନିକ ସମ୍ମିଳନୀ କରିବୁ। ଏ ସାଙ୍ଗଠନିକ ସମ୍ମିଳନୀ କ'ଣ? ପ୍ରତିଷ୍ଠା ସମ୍ବିଧାନ। ଆଜି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ତିଆରି ହେଇଛି। ଏଥିରେ ରାଜ୍ୟର କେହି ନେତୃତ୍ୱ ନେଇନାହାନ୍ତି। ଇଏ ଏକ ସଂଗଠନ ନିଜ ପ୍ରୟାସରେ ମୁଁ କରିଛି। କିନ୍ତୁ ଆଜି ଗର୍ବ ଲାଗିଲା, ଓଡ଼ିଶାର ବହୁତ ବନ୍ଧୁ ପୁରୀ କତରୁ ଆରମ୍ଭ କରି, ଗଞ୍ଜାମ ଗଜପତି କତରୁ ଆରମ୍ଭ କରି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ବରଗଡ଼ ଏବଂ ଦେଓଗଡ଼, ସମ୍ବଲପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ସମସ୍ତ ବହୁତ ଭଲ ମତ ଦେଇଛନ୍ତି। ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଆସନ୍ତା 24 ତାରିଖ ମଙ୍ଗଳବାର ଭୁବନେଶ୍ୱରରେ ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ କରାଯିବ, ଯେଉଁ ସାମ୍ବିଧାନିକ ସମ୍ମିଳନୀ ହେବ ସଂଗଠନର, ଏ ସଂଗଠନ ଓଡ଼ିଶାକୁ ଗୋଟେ ଅଲ୍ଟିମେଟମ୍ ଦେବ ଓଡ଼ିଶା ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କୁ ଆମକୁ 3000 3500 ଭତ୍ତା ପ୍ରଦାନ କର, ଯେ ଆପଣଙ୍କ ପ୍ରତିଶ୍ରୁତି ଆପଣ ସରକାର ନିଜେ ପାଳନ କରୁ। କାରଣ ଆମର ବିଜେପିର, ଭାରତୀୟ ଜନତା ପାର୍ଟିର ସଭାପତି ହେଉଛନ୍ତି ମନମୋହନ ସାମଲଜୀ। ସେ ବହୁତ କଥା, ବହୁତ ଭଲ କଥା କୁହନ୍ତି। ଗରିବର ଲୋକ ତ, ଗରିବ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ବି କହିଥିଲେ ଆମେ କ୍ଷମତାରେ ଆସିବା 24 ଘଣ୍ଟା ଭିତରେ ଚିଟଫଣ୍ଡ ହିତାଧିକାରୀମାନଙ୍କୁ ଅର୍ଡିନାନ୍ସ, ଯାହାକୁ ଅଧ୍ୟାଦେଶ ଜାରି କରି ଟଙ୍କା ଫେରସ୍ତ କରିଦେବୁ। ସେ ବି କହିଥିଲେ 3000 3500 ଭତ୍ତା ଦେବୁ। ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି, ସେ ବି କହିଥିଲେ ଆମେ କ୍ଷମତାରେ ଆସିବା ପରେ 300 ୟୁନିଟ୍ ପର୍ଯ୍ୟନ୍ତ ମୋଦି ସରକାର ଆସିଲା ପରେ ବିଦ୍ୟୁତ ଶୁଳ୍କ ଛାଡ଼ କରିବୁ। ଆଜି ଏଥିପାଇଁ ଭତ୍ତା ପ୍ରଦାନକାରୀ, ଭତ୍ତା ହିତାଧିକାରୀ 54 ଲକ୍ଷ ଅଧିକ ଲୋକ ଯେଉଁ ଆବେଗ ଭରାରେ ଅନେଇଥିଲେ, ଗତକାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ କୌଣସି ତଥ୍ୟ ଦେଲେ ନାହିଁ, ନିରାଶ କରିଛନ୍ତି ଆମକୁ। ଆମେ ଏଥିପାଇଁ 24 ତାରିଖରେ ଯେଉଁ ସାମ୍ବିଧାନିକ ସମ୍ମିଳନୀ ହେବ, ସଂଗଠନ ତିଆର ହେବ, ଗଞ୍ଜାମ, ଗଜପତି, ସମ୍ବଲପୁର, ବଲାଙ୍ଗୀର ସହିତ ଓଡ଼ିଶାର 30ଟା ଜିଲ୍ଲାରେ ଆମେ ପ୍ରଥମେ ସଂଗଠନକୁ ଶକ୍ତିଶାଳୀ କରିବୁ।
ସଂଗଠନ ଶକ୍ତିଶାଳୀ ହେବ, ତାପରେ ଆନ୍ଦୋଳନ ହେବ। ସରକାରଙ୍କୁ ଏ ସମ୍ପର୍କରେ ନିଜେ ଅଲ୍ଟିମେଟମ୍ ଦିଆଯିବ। ଯଦି ସରକାର ନ ମାନିବେ, ସରକାର ନିଜେ ଜାଣିବେ। କହୁଥିଲେ ସରକାର ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ। ଆମେ ତ ଫୁଲରେ ଦେଇଛୁ, ସାଧାରଣ ଲୋକ ଦେଇଛନ୍ତି, ବୃଦ୍ଧ ବୃଦ୍ଧା ମାନେ ଦେଇଛନ୍ତି, ବିଧବା ଭଉଣୀଟି ଦେଇଛି, ଭିନ୍ନକ୍ଷମ ଭଉଣୀ ଦେଇଛି, ଦୁସ୍ଥ କଳାକାର ମାନେ ଓଡ଼ିଶାରେ ଦେଇଛନ୍ତି ଭଲରେ ରହିବା ପାଇଁ। ଭଲଟାକୁ ଭେଲ କରିବେ ନାହିଁ। ତେଣୁ ଆମେ ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହେଁ ସମସ୍ତ ଅଗଣିତ ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାରେ ଥିବା ବହୁ NGO ସଂସ୍ଥାମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ଏବଂ ମାନବ ଅଧିକାର କର୍ମୀମାନଙ୍କୁ, ବିଭିନ୍ନ ପୁରୀ ଜିଲ୍ଲା ଭଳି ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ଆପଣମାନେ ଯୋଡ଼ି ହୁଅନ୍ତୁ। ଇଏ ଏକ ରାଜନୈତିକ ସଂଗଠନ ନୁହେଁ, ଏକ ସଂଘର୍ଷ ସମିତି। ନିଜର ଅଧିକାର ପାଇଁ, ରାଇଟ୍ସ ଟୁ ଲିଭ୍, ବଞ୍ଚିବାର ଅଧିକାର ପାଇଁ ଯେଉଁ ଲଢ଼େଇ କରୁଛି, ଆ ସହିତ ଆପଣମାନେ ଯୋଡ଼ି ହେବେ, ସାହସ ଦେବେ, ଶକ୍ତି ଦେବେ, ଏ ସରକାରକୁ ବାଧ୍ୟ କରିବେ ନିଜ ବାକ୍ୟକୁ କାର୍ଯ୍ୟକାରୀ କରିବା ପାଇଁ, ନିଜ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରିବା ପାଇଁ। ମୁଁ ଆଶା କରୁଛି ଆସନ୍ତା 24 ତାରିଖ ଭୁବନେଶ୍ୱର ଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ସାମ୍ବିଧାନିକ ସମ୍ମିଳନୀରେ ଆପଣମାନଙ୍କ ଯୋଗଦାନ ହବ। ଏ ସମସ୍ତ ପ୍ରୟାସ ମୋର ଏତିକି ନିବେଦନ।
କହିବେ କି ଯୋଉ ଆପଣଙ୍କ ଯୋଉ ସମ୍ମିଳନୀ କରିବେ, 24ରେ କରିବାକୁ ଯାଉଛନ୍ତି, ସେଥିରେ କ'ଣ ମୁଦ୍ଦା ରହିବ, କ'ଣ କେମିତି କ'ଣ ପ୍ରସ୍ତୁତି କରିଛନ୍ତି, ଟିକେ ଶ୍ରମିକ ସୂଚନା ଦେଲେ।
ଏକ ବିଦ୍ୟାଧର ମହାନ୍ତି ଆବାହକ, ଓଡ଼ିଶା ଭତ୍ତା ସଂଘର୍ଷ ସମିତି ତିଆରି ହେବେ। 30 ଜିଲ୍ଲାରେ 30 ବିଦ୍ୟାଧର ମହାନ୍ତି ସଂଗ୍ରାମୀ ତିଆରି ହେବେ। ରାଜ୍ୟ ସରକାରକୁ ଅଲ୍ଟିମେଟମ୍ ଦେବେ, 30ଟି ଜିଲ୍ଲାରେ 30ଟି ନେତା ଦେବେ। ଆମେ 30ଟା ଜିଲ୍ଲାରୁ ଏକା ବିଦ୍ୟାଧର ମହାନ୍ତି ନୁହେଁ, ଆହୁରି 29 ଜିଲ୍ଲାରୁ ଆମେ ବି ଅଛୁ। ଏ ସ୍ଲୋଗାନ ଯିବ ମୋହନ ମାଝୀଙ୍କୁ, ଏ ସ୍ଲୋଗାନ ଯିବ ନିତ୍ୟାନନ୍ଦ ଗଣ୍ଡଜୀକି, ଏ ସ୍ଲୋଗାନ ଯିବ ସୁରେଶ ପୂଜାରୀକୁ, ଏ ସ୍ଲୋଗାନ ଯିବ ପୃଥ୍ୱୀରାଜ ହରିଚନ୍ଦନକୁ। ବାଧ୍ୟ ହେବ ସରକାର ଏ ସ୍ୱରକୁ ଉଠାଇବା ପାଇଁ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସଚିବାଳୟ ଘେରାଉ କରିବୁ। ଏ ଘେରାଉ ପୂର୍ବରୁ ସରକାର ଯଦି ସଦ୍ବୁଦ୍ଧି ଅଛି, ଆକୁ ଘୋଷଣା କରିବେ। ଏଇ ଆମର ପ୍ରୟାସ।
ଆଜ୍ଞା।
ସମାଜରେ ଘଟୁଅଛି ଦେଖୁଛୁ ଯାହା, ଆପଣଙ୍କ ଆଗେ ଉପସ୍ଥାପନ ତାହା। ଦେହକୁ ନେବେନି ଏହାକୁ ଦେଖି, ଦେହକୁ ନେବେନି ଏହାକୁ ଦେଖି। ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଯେତେ ଲାଞ୍ଚୁଆ ମିଛୁଆ କଥା କୁହାଳିଆ, କୁହନ୍ତି ଗୋଟିଏ କରନ୍ତି ଗୋଟିଏ, କରିଦେଇ ସବୁ ଗୋଳମାଳିଆ। ସୁଧୁରି ଯାଆନ୍ତୁ ଏହାକୁ ଦେଖି, ସୁଧୁରି ଯାଆନ୍ତୁ ଏହାକୁ ଦେଖି। ଓହୋ, ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି?